ଭୁବନେଶ୍ୱର ଯେଉଁ ଶିଶୁ ଅପହରଣ କରାଯାଇଥିଲା ସେ ସମ୍ପର୍କରେ ସିପି କ'ଣ?
ସେ 2 ବର୍ଷର ଛୁଆ ଓ ରେସ୍କ୍ୟୁ କରାହେଇଛି। ରେସ୍କ୍ୟୁ କରିକେ ତା ମାକୁ ଦିଆଯିବ ଏବଂ ଆକ୍ୟୁଜ୍ଡ ଆରେଷ୍ଟ ହେଇଛନ୍ତି। ଏଇ ଛୁଆ ଜଣେ ଦୃଷ୍ଟିବାଧିତ ଗରିବ ମା କୁ ଛଡ଼ାଇ ନେବାଟା ଘଟଣା ସମସ୍ତଙ୍କୁ ବ୍ୟଥିତ କରିଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ এই ଘଟଣାର ସଂଜ୍ଞାନ ପାଇଲା ପରେ ତାର ଏଇ କେସ୍ର ଯଥାସମ୍ଭବ ଯଥାଶୀଘ୍ର ରେସ୍କ୍ୟୁ ଏବଂ ଦୋଷୀକୁ ଆଇନ ପରିସରଭୁକ୍ତ କରିବା ପାଇଁ ନିର୍ଦ୍ଦେଶ କରିଥିଲେ ଏବଂ ମାର୍ଗଦର୍ଶନ କରିଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଏହାକୁ ଲଗାତାର ମନିଟର କଲେ ଏବଂ ଆମକୁ ଯେଉଁ ସାହାଯ୍ୟ ରାଜ୍ୟ ବାହାର ଦରକାର ଅଛି ତା ବିଷୟରେ ଫ୍ରିଲି ଯଦି କିଛି ଦରକାର ଅଛି ସେଟା କହିବା ପାଇଁ ବି ସୁଯୋଗ ଦେଲେ। ଏଇ ଅପରେସନ ଗୋଟେ କଠିନ ଅପରେସନ ଭାବରେ ପାଲଟିଥିଲା। ବିଶେଷ କ୍ଲୁ ବହୁତ କମ୍ କମ୍ ଥିଲେ ଏବଂ ଏଟା ସନ୍ଦେହ ଥିଲା ଯେ ଏଟା ଷ୍ଟେଟ୍ ବାହାର ଏଟା ଚାଲାନ ହେଇପାରେ। ତେଣୁକରି ତୁରନ୍ତ ଚାରିଟା ଟିମ୍ କରିକେ ବହୁତ ଡିପ୍ ସ୍ତରରେ ଏଇ ଅପରେସନକୁ ବହୁତ କଣ୍ଟ୍ରୋଲ୍ଡ ଏବଂ ଆର୍ଟିକୁଲେଟ୍ ଢଙ୍ଗରେ ପରିଚାଳନା କରାହେଲା। ଯେହେତୁ କି ବହୁତ ଛୋଟ ଛୁଆ ଯାହା ତାର ନାଁ ବି କହିପାରିବ ନାହିଁ, ତାର ସୁରକ୍ଷାର ବି ପ୍ରଶ୍ନ ଥିଲା। ସେଥିପାଇଁ ଏଟା ବହୁତ ହି ସେନ୍ସିଟିଭ ହିସାବରେ ଏ ଅପରେସନକୁ ପୁରା ପରିଚାଳନା କରାହେଲା। କାଲି ରାତ୍ରି ଡିଫରେଣ୍ଟ ଜାଗାରେ ସାଇମଲ୍ଟେନିୟସଲି ଚଢ଼ାଉ ବେଳେ ଭଦ୍ରକ ଅଞ୍ଚଳରୁ ଜଣେ ମହିଳା ପାଖରେ ଛୁଆ ଉଦ୍ଧାର ହେଲା। ତାଙ୍କର ମୋଟରସାଇକେଲ ଦ୍ୱାରା ତାଙ୍କର ମୋବିଲିଟିକୁ ସାହାଯ୍ୟ କରିଥିବା ଦୁଇ ଜଣେ ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାରେ ଠାବ ହେଲେ। ସେଇଠି ପରେ ପରେ 15-20 ମିନିଟ୍ ପରେ ଏନଦର ଟିମ୍ ପୁରୀରୁ ଆକ୍ୟୁଜ୍ଡ କେଦାର ସେନକୁ ଏଟା ହିରାସତକୁ ନେଲା। ଏ ପ୍ରକାର ଏହି ଅପରେସନ ପୁରା ହେଇଛି। ଜଣେ ମାକୁ ତାର ଛୁଆ ଯଥାଶୀଘ୍ର 2 ଦିନ ଭିତର ସେଟା ପହଞ୍ଚାଇବା ପାଇଁ ଆମେ ସନ୍ତୋଷ ଅନୁଭବ କରୁଛୁ। ଶାସନର ଯେଉଁ ନୀତି ଅଛି ଯେ ପ୍ରତ୍ୟେକ ବ୍ୟକ୍ତିର ସୁରକ୍ଷା ଏବଂ ତାର ସୁଖ ଦୁଃଖ ଶାସନ ପାଇଁ ଗୁରୁତ୍ୱପୂର୍ଣ୍ଣ, ସେ ମ୍ୟାଣ୍ଡେଟକୁ ଆମେ ଗ୍ରାଉଣ୍ଡ ଲେଭେଲରେ ଇମ୍ପ୍ଲିମେଣ୍ଟ କରିପାରିଛୁ, ସେଟା ବି ସନ୍ତୋଷ ଅଛି। ଏହାର ଖୋଲତାଡ଼ ଏବଂ ଇନଭେଷ୍ଟିଗେସନ ଜାରି ରହିଛି। ଆକ୍ୟୁଜ୍ଡ ରେ ବର୍ତ୍ତମାନ ସୁଦ୍ଧା ଆମେ ଆକ୍ୟୁଜ୍ଡର ତିନିଟା କ୍ରିମିନାଲ କେସ୍ ଆସର୍ଟେନ୍ କରିଛୁ। ସବୁ ତିନିଟା ମୋଟରସାଇକେଲ ଚୋରି କେସ୍ ଅଛି, ଏକ ପାହଲା ପିଏସ୍ରେ ଭୁବନେଶ୍ୱର ଏବଂ ଦୁଇଟା ଯାଜପୁର ଅଞ୍ଚଳରେ। ଏହାର କ'ଣ ମନ୍ତବ୍ୟ ଥାଇପାରେ? ଯାହା ପ୍ରାଇମା ଫେସି ଯାହା କୁହାଯାଉଛି ଯେ ଏ ଲେଡିକୁ ତାର ଜଣେ ପିଲା ବିମାର ଥିଲାବେଳେ ଅନ୍ୟ ଜଣେ ପିଲାକୁ ଏଡପ୍ଟ କରିବାଟା ମନ୍ତବ୍ୟ ତାର ରହୁଛି। ସେ ପ୍ରାଇମା ଫେସି ଏଇଟା ଆସର୍ଟେନ୍ ହେଇଛି, କିନ୍ତୁ ଏହା ବିଷୟରେ ଆଉ ଡିଟେଲ ଇନଭେଷ୍ଟିଗେସନ ଦରକାର ହେଉଛି। ଏବେ ଆପଣଙ୍କୁ ଜଣାଅଛି ଯେ ରାତ୍ରି ହିଁ ଏହି ରେସ୍କ୍ୟୁ ଏବଂ ଆରେଷ୍ଟ ଅପରେସନ ହେଇଛି, ଇନଭେଷ୍ଟିଗେସନ ମଝିରେ ଅଛି। ଏଇଟା ରେସ୍କ୍ୟୁ କଲା ପରେ ଏଇ ଜିନିଷଟା ଯେହେତୁ କି ବହୁତ ସ୍ପର୍ଶକାତର ଜିନିଷ, ସମସ୍ତଙ୍କ ଭାବନା ତା ଭିତରେ ଇମୋସନ୍ସ ଯୋଡ଼ିଛି, ସେଥିପାଇଁ ଆମେ ବର୍ତ୍ତମାନ ସେୟାର କରୁଛୁ, କିନ୍ତୁ ଇନଭେଷ୍ଟିଗେସନ ଏବେ ତାର ବାଟରେ ଅଛି। ନମ୍ବର ଅଫ୍ ଆକ୍ୟୁଜ୍ଡ ବର୍ତ୍ତମାନ ଏ ଦୁଇ ଜଣ ଯେଉଁ ମୋଟରସାଇକେଲିଷ୍ଟ ଅଛନ୍ତି ତାଙ୍କର ଆମେ ସମ୍ପୃକ୍ତି ପାଇନୁ, ସେମାନେ ଲିଫ୍ଟ ଦେଲା ଭଳିଆ ଜଣା ପଡ଼ୁଛନ୍ତି। ଏଇଟା କେଦାର ସେନ ଏ ଲୋକ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ନେଇକି ଯାଇଛି ସେଟା it is beyond doubt. ଏଇ ମହିଳାର ଯେଉଁ ସମ୍ପୃକ୍ତି ଅଛି, ମହିଳାକୁ ବି ହିରାସତରେ ନିଆହେଇଛି, କିନ୍ତୁ ତାର ସମ୍ପୃକ୍ତି ଯାଞ୍ଚ ଚାଲୁଛି। ତାର ସମ୍ପୃକ୍ତିରେ କ'ଣ ପାଇଁ ନେଇଥିଲା, ତାର ଆକ୍ଚୁଆଲି ଏଡାପ୍ସନ୍ ପାଇଁ ନେଇଥିଲା କି ତାକୁ କୌଣସି ବିକିବା ପାଇଁ ନେଇଥିଲା, ଏସବୁ ଜିନିଷଟା ଆପୋକ ଆଲୋଚନା କରାଯିବ। ତାର ଜଣେ ପିଲା ବେମାର ପିଲାକୁ ବି ଦୃଷ୍ଟିଗତ ରଖି ଆମେ ଦେଖିବୁ କି ତାକୁ ଆମେ ଜେଲକୁ ପଠେଇବୁ ନା ଏଟା ତାକୁ ନୋଟିସ୍ କରିକେ ତାକୁ ଆମର ଏଟା ଆଇନ ଏବଂ ଇନଭେଷ୍ଟିଗେସନ ପରିସରଭୁକ୍ତ ରହିବୁ, ତା ଉପରେ ଡିସିସନ ନିଆଯିବ।
ସାର୍, ମହିଳା ଗିରଫ ହେଇଛନ୍ତି କି? ବର୍ତ୍ତମାନ ସୁଦ୍ଧା ମହିଳା ଜଣକ ଗିରଫ ହେଇଛନ୍ତି କି?
ଜଣେ ମହିଳା ହିରାସତକୁ ନିଆହେଇଛି, ଯାହା ପାଖରେ ପିଲା ମିଳିଛି।
ତାଙ୍କର କଣ ତାଙ୍କ ପୁଅଙ୍କର, ତାଙ୍କର ମହିଳାଙ୍କ ଛୁଆର, ସାର୍, ମହିଳାଙ୍କ ଛୁଆଙ୍କର କଣ
ସେଇ ମହିଳାଙ୍କୁ।
ବାଲେଶ୍ୱର, ବାଲେଶ୍ୱର ମହିଳା।
କିଡନୀ ପ୍ରୋବ୍ଲେମ ଥିଲା, ସେଥିପାଇଁ ସେ ତାକୁ ନେଇଥିଲେ? ମହିଳାଙ୍କ ଛୁଆର କିଡନୀରେ ସମସ୍ୟା ଥିଲା, ସେଥିପାଇଁ ଏ ଛୁଆକୁ ସେ ନେଇଥିଲେ?
ଏଟା ବର୍ତ୍ତମାନ ଆସର୍ଟେନ୍ ହେଇନାହିଁ। ବର୍ତ୍ତମାନ ଆମେ ଏଟା ଟାଇମ୍ ଲାଗିବ। ଯଦି କିଡନୀର କିଛି ସମସ୍ୟା ଅଛି, ସେଠି କିଡନୀରେ କୋଉଠି ଦେଖା ହେଇଥିଲା, କୌଣସି ହିଷ୍ଟ୍ରି ଅଛି କି, ହିଷ୍ଟ୍ରି ଡାକ୍ତର କ'ଣ କହୁଛନ୍ତି, ବର୍ତ୍ତମାନ ସୁଦ୍ଧା କିଛି ଆସର୍ଟେନ୍ ହେଇନାହିଁ ତାର।
ସାର୍, ଯିଏ କିଡନାପ କରିଥିଲା, ସାର୍, ଯିଏ କିଡନାପ କରିଥିଲା ସିଏ ଫେରାର ଅଛି ନା ସେ ଧରା ହେଲାଣି?
ଅଙ୍ଗ ତସ୍କରୀ, ସାର୍, ଅଙ୍ଗ ତସ୍କରୀ ଘଟଣା ଯୋଉ ଭଳି ଭାବରେ ଅଭିଯୋଗ ଆସୁଛି, ସେ କେତେ ସତ୍ୟାସତ୍ୟ ରହିଛି?
ବର୍ତ୍ତମାନ ସୁଦ୍ଧା ଏଇ ଅଙ୍ଗ ତସ୍କରୀ ବିଷୟରେ ତାର ଏଟା କୌଣସି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରମାଣ ମିଳିନାହିଁ।
ସାର୍, ରାମ ମନ୍ଦିର ଆଗରୁ ଯିଏ କିଡନାପ କରିଥିଲା ଆଉ ଯୋଉ ମହିଳା, ୟାଙ୍କ ଭିତରେ ରିଲେସନ କଣ ସାର୍?
ସିସିଟିଭିରେ ଥିବା ଅଭିଯୁକ୍ତ ଧରା ହେଇଛି କି ସାର୍? ସିସିଟିଭିରେ ଥିବା ଅଭିଯୁକ୍ତ ଧରା ହେଲାଣି କି?
ମେନ୍ ଆକ୍ୟୁଜ୍ଡ ବିଲକୁଲ ଧରା ହେଇଛି, କେଦାରସନ ଏକ ହିଁ ମେନ୍ ଆକ୍ୟୁଜ୍ଡ ଅଛି, ଯାହା ସବୁ କରିକି କରିଛି। ତା ସାଙ୍ଗେ କ'ଣ କ'ଣ ସାଥ ଦେଇଛନ୍ତି, ତାଙ୍କର ଏଟା ଖୋଲତାଡ଼ ଚାଲୁଛି।
Sir, accused,
Main accused, sir, main accused, sir, main accused ଛୁଆ ଚୋରି ଏଟା କେତେ ନମ୍ବର କେସ୍? ମେନ୍ ଆକ୍ୟୁଜର ଛୁଆ ଚୋରି ଏଟା କେତେ ନମ୍ବର କେସ୍?
sir, ଲିଙ୍କଟା କଣ?
ଏଇ ଆକ୍ୟୁଜ୍ଡ ବର୍ତ୍ତମାନ ଇନଭେଷ୍ଟିଗେସନ କହୁଛି ଯେ ଏଇ ଲେଡି ସମ୍ପର୍କରେ ଅଛି ବହୁତ ଦିନ, ତାର ଲମ୍ବା ଫୋନରେ କଥାବାର୍ତ୍ତା ଏବଂ ପ୍ରତ୍ୟକ୍ଷ ଯାଇକେ ବି ଏଟା ତା ମିଲାମିଶବା ତାର ଅଛି, ତାର ସମ୍ପର୍କ ଅଛି। ଏମାନେ ଭିତର ରିଲେସନ କ'ଣ? ଏଇ ଲେଡିର ହଜବେଣ୍ଡ ବାଙ୍ଗାଲୋରରେ କାମ କରେ। ବାଙ୍ଗାଲୋରରେ କାମ କରିଥିବା ବେଳେ ଏଇ ଆକ୍ୟୁଜ୍ଡର ଜଣେ ସାଙ୍ଗ ଥ୍ରୁ ଲେଡିର ହଜବେଣ୍ଡ ତାର ପରିଚୟ ହେଇଥିଲା ଏବଂ ସେଇ ସାଙ୍ଗ ଥ୍ରୁ ମିଡ଼ିଏଟ୍ ଜଣେ ଯେଉଁ ମିଡିଲରେ ସାଙ୍ଗ ରହିଲା, ଏଇ କେଦାରସନର ଏଇ ଲେଡି ସାଙ୍ଗେ ବି ସମ୍ପର୍କ ହେଇଥିଲା। ସମ୍ପର୍କ ପରେ ଏମାନେ ତାକୁ କଣ୍ଟାକ୍ଟକୁ ରଖିଛନ୍ତି ଲଙ୍ଗ ଟାଇମ୍, ଫୋନରେ ବି କଥାବାର୍ତ୍ତା ଅଛି ଏବଂ ଅନ୍ୟ ଜାଗା ଗୋଟେ ଜାଗା ଏମାନେ ମିଳାମିଶି ବି କରିଛନ୍ତି।
ସାର୍, ଏ ଗୋଟେ ଛୁଆ ଚୋରି କରିଛି ନା ପୂର୍ବରୁ ଆଉ ସବୁ ଛୁଆ ଚୋରି କରିଛି?
ଟଙ୍କା ଦିଆ ନିଆ ବର୍ତ୍ତମାନ ସୁଦ୍ଧା କିଛି ତାର ପ୍ରମାଣ ଆସିନାହିଁ। ଏଟା ମୁଁ କହିଲି ଇନଭେଷ୍ଟିଗେସନ ବିଲକୁଲ ଆଧା ବାଟରେ ଅଛି, କିନ୍ତୁ ଯାହା ଇନଭେଷ୍ଟିଗେସନରେ ଯେଉଁ ଲୋକ ଅଛନ୍ତି ସେ ଆମ ହାତରେ ଅଛନ୍ତି, ପିଲା ରେସ୍କ୍ୟୁ ହୋଇଯାଇଛି।
ସାର୍, ଏଇ ଘଟଣାରେ କେତେ ଜଣ ଫେରାର ଅଛନ୍ତି?
ସାର୍, ଏ ଲେଡି
କେତେ ଜଣ ଫେରାର ଅଛନ୍ତି?
ବର୍ତ୍ତମାନ କୌଣସି ଲୋକ ବି ବର୍ତ୍ତମାନ ଇନଭେଷ୍ଟିଗେସନ ଅନୁସାରେ କୌଣସି ଲୋକ ଫେରାର ନାହିଁ।
ସାର୍, ଏ ଲେଡି ପାଇଁ ଏ ଲୋକଟା କାହିଁକି ଛୁଆକୁ କିଡନାପିଂ କଲା? କଣ ପାଇଁ?
ଏବେ ମୁଁ କହିଲି ତାର ସମ୍ପର୍କ ଅଛି।
ସାର୍, ସମ୍ପର୍କ ପାଇଁ କଣ ଜଣେ କିଡନାପିଂ କରିବ?
ସାର୍, ଛୁଆ ନବା ପାଇଁ ସେ ଲେଡି ୟାକୁ ଡିମାଣ୍ଡ କରିଥିଲା କି?
ସାର୍, ଗୋଟେ ଛୁଆ ଚୋରି ରାକେଟ ଗୋଟେ ପଛରେ ଆକ୍ଟିଭ ଅଛି କି?
ଏଇ ଜିନିଷଟା ତାକୁ ବି ପଚରାଯିବ, ସମ୍ପର୍କ କେତେ ଦୂର ଅଛି। ଆରେ ବିଭିନ୍ନ ପ୍ରକାର ଆଫେୟାର ଲୋକମାନଙ୍କୁ ମର୍ଡର ହେଇଯାଉଛି, ତମେ କେବଳ ଚୋରି କହୁଛ। ଏଟା
ଆପଣଙ୍କୁ ସନ୍ଦେହ ହଉଛି ଏଠି ଏ କେସରେ?
ସାର୍, ଗୋଟେ
ଆମକୁ ସବୁବେଳେ ସନ୍ଦେହ ହେଉଛି, ଆମେ ସବୁ ସନ୍ଦେହ ଉପରେ କାମ କରୁଛୁ।
ସାର୍, ଭୁବନେଶ୍ୱରରୁ ସେମାନେ ଟ୍ରେନରେ ଗଲା ପରେ କୋଉ କୋଉ ଜାଗାରେ ସାର୍ ଓହ୍ଲେଇଥିଲେ ଏବଂ ବାଲେଶ୍ୱର କେମିତି ପହଞ୍ଚିଲେ ସାର୍?
ଟ୍ରେନରେ ଗଲା ପରେ ଏମାନେ ମେନ୍ ଆକ୍ୟୁଜ୍ଡ ଏକ ଜଣେ ଲୋକ ନେଇକି ଯାଇଛି, ସେ ବାଲେଶ୍ୱରରେ ଓହ୍ଲାଇଥିଲା। ଲେଡି ସାଙ୍ଗେ ତାର ତାରତମ୍ୟ ସେ ଅନ୍ୟ ବାଟରୁ ଆସିକେ ସେଇଠି ଷ୍ଟେସନ ପହଞ୍ଚିଥିଲା। ତାପରେ ପିଲାକୁ ନେଇକି ଦୁଇ ଜଣ ବାହାର ଗଲେ, ଗୋଟେ ଅଟୋ ଧରିଲେ, ଅଟୋ ପରେ ସୋର ରାସ୍ତା ପାଖରେ ଗଲେ ଯେଉଁଠି ଅଟୋ ଛାଡ଼ିଦେଲେ। ତାପରେ ଦୁଇ ଜଣେ ମୋଟର ସାଇକେଲିଷ୍ଟ ସେମାନେ କହିଲେ ପିଲାର ଛୁଆର ଟିକେ ମେଡ଼ିକାଲ ପ୍ରୋବ୍ଲେମ୍ ଅଛି, ତେଣୁକରି ଏମାନେ ଦୁଇ ଜଣଠୁ ଅଲଗା ଅଲଗା ଦୁଇ ଜଣ ମୋଟର ସାଇକେଲିଷ୍ଟରୁ ଏମାନେ ଲିଫ୍ଟ ନେଲେ।
ସାର୍, ଇଏ ଟୋଟାଲ 3 ପ୍ଲାନ୍ ଅପହରଣ ଭଳିଆ ଲାଗୁଛି। ଏଭଳି ଆଗରୁ କିଛି କରିଛନ୍ତି କି ଅପହରଣ?
ଏଟା ବର୍ତ୍ତମାନ ଆଉ ଏଟା ତଦନ୍ତ ଅଧୀନ ରହିଛି, ରହିକି ନିଶ୍ଚୟ କରିଥିବ।
ସାର୍, ଏ ଯୋଉ ଅଭିଯୁକ୍ତ ଏଠି କଣ କରେ?
ସାର୍, ପୁରୀରୁ କେମିତି ଧରିଲେ ସାର୍?
ସିଏ କେମିତି ଜାଣିଲା ଯେ ଏଠି ଗୋଟେ ପିଲାଟେ ଅଛି, ଏ ଆ ପାଖରୁ ପିଲା ମିଳିପାରିବ?
ସେ ରେକି କରିଥିଲା କି?
ସେ ଏଠି କେମିତି ଲିଙ୍କ ଆସିଲା?
ଆରେ ଏଠି ସେ ଏଇ ଏରିଆର ବାସିନ୍ଦା ଅଛି, ପହଲା ଏରିଆରେ ମୋଟରସାଇକେଲ ଚୋରି ତାର କେସ୍ ଅଛି।
ସେ ଏଠି କଣ କରେ, ତା ବ୍ୟାକଗ୍ରାଉଣ୍ଡ କଣ?
ବ୍ୟାକଗ୍ରାଉଣ୍ଡ ଏଠି ସେ ବିଭିନ୍ନ କାମ time to time part time ଚୋରି ଛଡ଼ା ଆଉ ବି କାମ କରିଛି, ଚୋରି ବି କାମ ତାର ରହିଲା, ଅନ୍ୟ କାମ ବି କରିଛି। ଅନ୍ୟ କାମ ଭିତର ସ୍ୱିଗି, ଯାହା ଏବେ ବର୍ତ୍ତମାନ ସୁଦ୍ଧା ଯାହା କହୁଛି, ବାଙ୍ଗାଲୋରରେ ସ୍ୱିଗିର ଡେଲିଭରି ବୟ, ଏଠି ଗୋଟେ ଆପାର୍ଟମେଣ୍ଟରେ ଆଗରୁ ସିକ୍ୟୁରିଟି ଗାର୍ଡ କାମ ବି କରିଛି। ସୋ ଟାଇମ୍ ଟୁ ଟାଇମ୍ ବିଭିନ୍ନ କାମ କରିଛି।
Thank.
ବର୍ତ୍ତମାନ ଆପଣ ସିଧାସଳଖ ଦେଖୁଥିଲେ ସିପିଙ୍କର ପ୍ରେସମିଟ୍ ଏବଂ ଅପହରଣ କରିଥିବା ବ୍ୟକ୍ତି ଜଣେ ମହିଳାଙ୍କୁ ଗିରଫ କରାଯାଇଛି ଏବଂ ଏ ନେଇ ଅଧିକ ତଦନ୍ତ ଜାରି ରହିଥିବା ସିପି କହିଛନ୍ତି ଏବଂ ବିଭିନ୍ନ ଦିଗକୁ ଆଧାର କରି ଏ ତଦନ୍ତ ଜାରି ରହିଛି। ଭୁବନେଶ୍ୱରରୁ ରାମ ମନ୍ଦିର ନିକଟରୁ ଯେଉଁ ଶିଶୁପୁତ୍ରଟି ଚୋରି ହୋଇଥିଲା, ଜଣେ ଦୃଷ୍ଟିବାଧିତ ମା କୋଳରୁ ଶିଶୁକୁ ଅପହରଣ କରାଯାଇଥିଲା, ଚୋରି କରି ନିଆଯାଇଥିଲା ଏବଂ ଯାହାକୁ ନେଇ ତଦନ୍ତ ଆଗକୁ ବଢ଼ୁଥିଲା ଏବଂ ଏ ତଦନ୍ତ ବିଭିନ୍ନ ଟିମ୍ ଗଠନ କରି କମିଶନରେଟ୍ ପୋଲିସ ତରଫରୁ ଏ ତଦନ୍ତକୁ ଆଗକୁ ବଢ଼ାଯାଉଥିଲା। ଖୋଜ ଖବର ଜାରି ରହିଥିଲା, ଶିଶୁଟି କେଉଁଠି ଅଛି, କିଏ ନେଇଛି, କାହିଁକି ନେଇଛି ଏବଂ ପରେ ପରେ ଆସିଲା ସିସିଟିଭି ଫୁଟେଜ୍ ଏବଂ ସିସିଟିଭି ଫୁଟେଜକୁ ଆଧାର କରି ପୋଲିସ ତଦନ୍ତ ଆଗକୁ ବଢ଼ାଇଲା ଏବଂ ଶେଷରେ ବାଲେଶ୍ୱର ଖନ୍ତାପଡ଼ା ଅଞ୍ଚଳରୁ ଏ ଶିଶୁ ପୁତ୍ରଟି ଉଦ୍ଧାର କରାଯାଇଛି। ଏବଂ ଏହା ଏ ଅପହରଣ ପଛରେ, ଶିଶୁକୁ ନେଇଯିବା ପଛରେ ଅନେକ ଘଟଣା ରହିଛି, ଅନେକ କଥା ଶୁଣିବାକୁ ମିଳୁଛି, କିନ୍ତୁ ସେ ସବୁ ଦିଗକୁ ନେଇ କମିଶନରେଟ୍ ପୋଲିସର ତଦନ୍ତ ଜାରି ରହିଛି, ତଦନ୍ତ ଆଗକୁ ବଢ଼ୁଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଥିବା ଜଣେ ବ୍ୟକ୍ତି ଏବଂ ଜଣେ ମହିଳାଙ୍କୁ ଗିରଫ କରାଯାଇଛି।